ଜୟ ସାଇରାମ। ଆଜି ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 31ତମ ଅଧ୍ୟାୟରେ ଶୁଣିବା ପ୍ରଥମ ପ୍ରଶ୍ନ। ଦାସଗଣଙ୍କୁ ବାବା ତାଙ୍କ ମର ଶରୀରରେ କେଉଁ ଫୁଲରେ ସଜେଇ ଦେବାକୁ ସ୍ୱପ୍ନରେ ନିର୍ଦ୍ଦେଶ ଦେଇଥିଲେ? ପ୍ରଶ୍ନଟି ଆଉଥରେ, ଦାସଗଣଙ୍କୁ ବାବା ତାଙ୍କ ମର ଶରୀରରେ କେଉଁ ଫୁଲରେ ସଜେଇ ଦେବାକୁ ସ୍ୱପ୍ନରେ ନିର୍ଦ୍ଦେଶ ଦେଇଥିଲେ? ଏହାର ଉତ୍ତର ହେଉଛି ବଉଳ ଫୁଲ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ବାବାଙ୍କ ବିୟୋଗର କେତେ ଦିନ ପୂର୍ବରୁ ବାବା ରାମ ବିଜୟ ପାଠ କରିବାକୁ କହିଥିଲେ? ପ୍ରଶ୍ନଟି ଆଉଥରେ, ବାବାଙ୍କ ବିୟୋଗର କେତେ ଦିନ ପୂର୍ବରୁ ବାବା ରାମ ବିଜୟ ପାଠ କରିବାକୁ କହିଥିଲେ? ଏହାର ଉତ୍ତର ହେଉଛି ବାବା 14 ଦିନ ପୂର୍ବରୁ ରାମ ବିଜୟ ପାଠ କରିବାକୁ କହିଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ସାଇ ଦେହତ୍ୟାଗର 32 ବର୍ଷ ପୂର୍ବରୁ କାହାର କୋଳରେ 3 ଦିନ ଧରି ସମାଧି ଅବସ୍ଥାରେ ଥିଲେ? ବାବା ଦେହତ୍ୟାଗର 32 ବର୍ଷ ପୂର୍ବରୁ କାହାର କୋଳରେ 3 ଦିନ ଧରି ସମାଧି ଅବସ୍ଥାରେ ଥିଲେ? ଏହାର ଉତ୍ତର ହେଉଛି ବାବା ମହଲାସ୍ପତିଙ୍କ କୋଳରେ ସମାଧି ଅବସ୍ଥାରେ ଥିଲେ। ଆଜିକାର ଚତୁର୍ଥ ପ୍ରଶ୍ନ, କେଉଁ ବିଶିଷ୍ଟ ସାଇ ଭକ୍ତ ଓ ଚିତ୍ରଶିଳ୍ପୀ ବାବାଙ୍କ ମୃତ୍ୟୁ ପରେ ଗୋଟିଏ ବାବା ବସିଥିବାର ସୁନ୍ଦର ଚିତ୍ର ଅଙ୍କନ କରିଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ବିଶିଷ୍ଟ ସାଇ ଭକ୍ତ ଓ ଚିତ୍ରଶିଳ୍ପୀ ବାବାଙ୍କ ମୃତ୍ୟୁ ପରେ ଗୋଟିଏ ବାବା ବସିଥିବାର ସୁନ୍ଦର ଚିତ୍ର ଅଙ୍କନ କରିଥିଲେ? ଏହାର ଉତ୍ତର ହେଉଛି ଶ୍ୟାମରାଓ ଜୟକର ଚିତ୍ରକର ବାବାଙ୍କର ମୃତ୍ୟୁ ପରେ ତାଙ୍କର ସୁନ୍ଦର ଚିତ୍ର ଅଙ୍କନ କରିଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, କାହାକୁ ବାବା ସ୍ୱପ୍ନରେ ଥରେ କହିଥିଲେ ମୋ ଶ୍ୟାମାକୁ ଖଣ୍ଡିଏ ଜରି ଲଗା ଲୁଗା ଦିଅ? କାହାକୁ ବାବା ସ୍ୱପ୍ନରେ ଥରେ କହିଥିଲେ ମୋ ଶ୍ୟାମାକୁ ଖଣ୍ଡିଏ ଜରି ଲଗା ଧୋତି ଦେବ? ଏହାର ଉତ୍ତର ହେଉଛି ବାବା ଏକଥା ଆନନ୍ଦ ରାଓ ପାଖେଡ଼ଙ୍କୁ କହିଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ମାଧବ ରାଓ ନାଗପୁର, ଗୋଆଲିୟର, କାଶୀ ଓ ପ୍ରୟାଗ ଯିବା ପାଇଁ କାହାଠାରୁ 100 ଟଙ୍କା କରଜ ନେଇଥିଲେ? ପ୍ରଶ୍ନଟି ଆଉଥରେ, ମାଧବ ରାଓ ନାଗପୁର, ଗୋଆଲିୟର, କାଶୀ ଓ ପ୍ରୟାଗ ଯିବା ପାଇଁ କାହାଠାରୁ 100 ଟଙ୍କା କରଜ ନେଇଥିଲେ? ଏହାର ଉତ୍ତର ହେଉଛି ସେ ନନ୍ଦରାମ ମାରୱାଡ଼ି ଠାରୁ 100 ଟଙ୍କା କରଜ ନେଇଥିଲେ। ପ୍ରଶ୍ନ ନମ୍ବର 7, ଛେଳି ଗୋଟିକର ମୂଲ୍ୟ 2 ଟଙ୍କାରୁ 4 ଟଙ୍କା ଥିବାବେଳେ ବାବା ଥରେ ଦୁଇଟି ଛେଳିକୁ କେତେ ଟଙ୍କା ଦେଇ କିଣିଥିଲେ? ପ୍ରଶ୍ନଟି ଆଉଥରେ, ଛେଳି ଗୋଟିକର ମୂଲ୍ୟ 2 ଟଙ୍କାରୁ 4 ଟଙ୍କା ଥିଲାବେଳେ ବାବା ଥରେ ଦୁଇଟି ଛେଳିକୁ କେତେ ଟଙ୍କା ଦେଇ କିଣିଥିଲେ? ଏହାର ଉତ୍ତର ହେଉଛି ବାବା 32 ଟଙ୍କା ଦେଇ ଦୁଇଟି ଯାକ ଛେଳି କିଣିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, କେଉଁ ଓକିଲାତି ପଢ଼ୁଥିବା ଛାତ୍ର ଅଳ୍ପ ସମୟ ପଢ଼ୁଥିବା ସତ୍ତ୍ୱେ ସାଇବାବାଙ୍କ କୃପାରୁ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ବୋଲି ଦୃଢ଼ ନିଶ୍ଚିତ ଥିଲେ ଓ ହୋଇଥିଲେ ବି? ପ୍ରଶ୍ନଟି ଆଉଥରେ, କେଉଁ ଓକିଲାତି ପଢ଼ୁଥିବା ଛାତ୍ର ଅଳ୍ପ ସମୟ ପଢ଼ୁଥିବା ସତ୍ତ୍ୱେ ସାଇବାବାଙ୍କ କୃପାରୁ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ବୋଲି ଦୃଢ଼ ନିଶ୍ଚିତ ଥିଲେ ଓ ହୋଇଥିଲେ ବି? ଏହାର ଉତ୍ତର ହେଉଛି ସେୱାଡ଼େ। ଆଜିକାର ନବମ ପ୍ରଶ୍ନ, ବାବା କହିଥିବା କାଙ୍କର ପୁଅ ହରି କାହା ଉଦ୍ଦେଶ୍ୟରେ କହିଥିଲେ? ପ୍ରଶ୍ନଟି ଆଉଥରେ, ବାବା କହିଥିବା କାଙ୍କର ପୁଅ ହରି କାହା ଉଦ୍ଦେଶ୍ୟରେ କହିଥିଲେ? ସେ ଏ କଥା ହରିବାହୀ କାନଭାଙ୍କ ଉଦ୍ଦେଶ୍ୟରେ କହିଥିଲେ। ଆଜିକାର ଶେଷ ପ୍ରଶ୍ନ, ବିଶିଷ୍ଟ ସାଇ ଭକ୍ତ କାକା ଦୀକ୍ଷିତଙ୍କର ପେସା କ'ଣ ଥିଲା? ଆଜିକାର ଶେଷ ପ୍ରଶ୍ନ ଆଉଥରେ, ବିଶିଷ୍ଟ ସାଇ ଭକ୍ତ କାକା ଦୀକ୍ଷିତଙ୍କର ପେସା କ'ଣ ଥିଲା? କାକା ଦୀକ୍ଷିତଙ୍କର ପେସା ଓକିଲାତି ଥିଲା। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଏହାକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ଜୟ ସାଇନାଥ।